ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ମାଡ୍ରାସୀ ହରଡ ଡାଲି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମାଡ୍ରାସୀ ହରଡ ଡାଲି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ମାଡ୍ରାସୀ ହରଡ ଡାଲି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 500 ଗ୍ରାମ ହରଡ ଡାଲି, 5ଟି କଞ୍ଚା ଲଙ୍କା, 2ଟା ବଡ଼ ଉଲି ପିଆଜ, ଖଣ୍ଡେ ଅଦା, ଅଧ ଚା ଚାମଚ ସୋରିଷ, ଅଧ ଚା ଚାମଚ ମେଥି, 2ଟା ଶୁଖିଲା ଲଙ୍କା, 20 ଗ୍ରାମ ତେଲ, 6 ପାଖୁଡ଼ା ରସୁଣ, ଫାଳେ ନଡ଼ିଆ କୋରା, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଲୁଣ ଓ ହଳଦୀ ଦେଇ ଡାଲିକୁ ସିଝାଇ ନେବ। 4 ଚାମଚ ନଡ଼ିଆ କୋରା ରଖି ସବୁତକ ନଡ଼ିଆ କୋରା, କଞ୍ଚା ଲଙ୍କା, ଅଦା, ରସୁଣ ଓ ଗୋଟିଏ ପିଆଜ ଭଲ ଭାବରେ ବାଟିନିଅ। ଏହି ବାଟଣକୁ ସିଝା ଡାଲିରେ ମିଶାଇ ଦିଅ। କଡ଼େଇରେ ତେଲ ଦେଇ ଶୁଖିଲା ଲଙ୍କାକୁ ଛିଣ୍ଡାଇ ପକାଅ। ଲଙ୍କା ଲାଲ ହେଲେ ସୋରିଷ ଓ ମେଥିକୁ ପକାଇ ଦିଅ। ତାହା ଫୁଟିଲେ ପିଆଜ ଓ ନଡ଼ିଆ କୋରାକୁ ପକାଇ ଲାଲ କରିନିଅ। ସିଝା ଡାଲିକୁ କଡ଼େଇରେ ଢାଳି ଫୁଟାଇ ଓହ୍ଲାଇ ଦିଅ।